ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗୀ ନିର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି नो जाने जनिता कियद्भिरमृतै କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ,
ମେରା ମୁରଲି ମନୋହର ନନ୍ଦଲାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ
ହରି ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ପତିତ ପାବନ ଦୀନ ଦୟାଲ ଏ ସଚରାଚର ବିଶ୍ୱର ମାଲିକ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତ ମଣ୍ଡଳୀ ତଥା ସମସ୍ତ ଭକ୍ତିମତୀ ମାତାଏ ମୋର ମା ମାନଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏ ଅବଲୋକରା, ଭଗବାନ କୃଷ୍ଣଙ୍କ କଥା ଚାଲିଛି ନା?
ସେ ତ ଅପୂର୍ବ ଲୀଳା ଆଉ।
ଆରେ ଶୁଣୁ।
କହୁନାହାନ୍ତି।
ଆଜି ଗୋଟିଏ ସୁନ୍ଦର କଥା, ଆଜି ଭଗବାନ କୃଷ୍ଣଙ୍କର ଆଲୋଚନା କରିବା।
ସୁନ୍ଦର କଥା?
ହଁ।
ସେ କଥା?
ବାରମ୍ବାର ଭଗବାନ କୃଷ୍ଣ ରାଧାଙ୍କ ସହିତ ବାରମ୍ବାର ଦଗା ଦଉଛନ୍ତି।
କାମ ଦଗା ଦିଏ ସେ ଆଉ।
ସବୁବେଳେ ଦଗା ଦଉଛନ୍ତି।
ହଟିଆ ନଟିଆ ଆଉ।
ରାଧାରାଣୀ କେତେ ଅପେକ୍ଷା କରନ୍ତି, ଆଜି ସତରେ ଶ୍ୟାମନାଗର ଆସିବେ, କିନ୍ତୁ ଆସନ୍ତିନି ରେ।
ଶାନ୍ତି।
ବାସିମ ହୋଇଲା ଫୁଲ ସେଜ ସଜନୀ ଆଜ।
ଆଜ।
ଆଁ?
ବାସି ହେଇଯାଉଛି ଫୁଲ, ଆଉ କଣ କରିବୁ?
ରୁକ୍ମଣୀ, ସତ୍ୟଭାମା ଏମାନେ ତ, ଏମାନେ ସିନା ଅଷ୍ଟ ପାଟବଂଶୀରେ ଭଗବାନଙ୍କର ମନମୋହିନୀ, କିନ୍ତୁ ରାଧା, ଲଳିତା, ବିଶାଖା ଏମାନେ ଯୋଉ ଅଷ୍ଟ ସଖୀ ମାନେ, ଏମାନେ ପରା କୃଷ୍ଣଙ୍କର ମାନେ କଣ କହନ୍ତି ଆତ୍ମା ସ୍ୱରୂପ ଏମାନେ। ଆଁ?
ଯୋଉ ବିଶାଖା କଥା କହୁଛନ୍ତି ତ?
ବିଶାଖା କଣ?
ଆଉ କହିଲେ ପରା।
ବିଶାଖା।
ବିଶାଖା।
ଏ ଅବଲୋକରା।
ଶାନ୍ତି।
ଆରେ ଚାହିଁଲୁ, ସେଦିନ ମା ରାଧାରାଣୀ କୁଞ୍ଜକୁ ସଜେଇଥିଲେ ମଲ୍ଲି ଫୁଲରେ।
ମଲ୍ଲି ଫୁଲ।
ଆଁ?
ଧୋବଲା ମଲ୍ଲି ଫୁଲ।
ଏ ଅବଲୋକରା।
ସାଆନ୍ତେ।
ମଲ୍ଲି ଫୁଲ, ଚମ୍ପା ଫୁଲ, ହେନା, ଜୁଇ, ଜାଇ, ସେବତୀ ଏଇ ସବୁ ଫୁଲରେ ସବୁ ସଜେଇଥିଲେ କୁଞ୍ଜକୁ, ଆଜି ଶ୍ୟାମନାଗର ଆସିବେ ବୋଲି।
ଆସିବେ, ବିରାଜମାନ କରିବେ ଆଉ।
ଆଁ? ଆସିବେ, କିନ୍ତୁ କଣ ହେଲା କହିଲୁ?
କହୁନାହାନ୍ତି।
ବେଳକୁ ବେଳ ବେଳ ଗଡ଼ିଗଲା, ପାହାନ୍ତିଆ ପଛକେ ହେଲା, ଆଉ ଶ୍ୟାମ ଆସିଲେନି।
ନା।
କହିଲୁ ଦେଖି ମନଟା କଣ ହେଇଥବ?
ଛାଡ଼।
ଏ ଅବଲୋକରା।
ଶାନ୍ତି।
ଗୋଟେ ପୁରୁଣା କାଳିଆ ଓଡ଼ିଶୀ ପଦ ଗାଉଛି, ମନ ଦେଇକି ଶୁଣ, ମନ ଦେଇକି ଶୁଣ।
କହୁନାହାନ୍ତି।
କଣ? ପ୍ରାଣନାଥ ବିଜେ ବେଳ ବଳିଲା ରେ। ଓଡ଼ିଶୀ।
ଶାନ୍ତି।
ପ୍ରାଣନାଥ ବିଜେ ବେଳ ବଳିଲା ରେ, ପ୍ରାଣନାଥ ବିଜେ ବେଳ ବଳିଲା ରେ, ପ୍ରାଣନାଥ
ବିଜେ ବେଳ
ସଖୀ ହେଲା କି ପାପ ଦେଖ ଏ ଚନ୍ଦ୍ରାତପ।
ସଖୀ ହେଲା କି ପାପ ଦେଖ ଏ ଚନ୍ଦ୍ରାତପ।
ସଖୀ ବନ୍ଧା କୁସୁମ ଥୋପ ମୋତେ ମିଳିଲା ରେ।
ପ୍ରାଣନାଥ ବିଜେ
ଅବଲୋକନ।
ସାନ୍ତେ।
ବଳିଲା ରେ।
ଭାଙ୍ଗେଇ ଦିଅ।
ପ୍ରାଣନାଥ ବିଜେ ବେଳ ବଳିଲା ରେ। ପ୍ରାଣନାଥ ବିଜେ ବେଳ।
ଆରେ କଣ ମୁଁ ପାପ କଲି କି ଶ୍ୟାମନାଗର ଆସୁନାହାନ୍ତି?
ସାନ୍ତେ। ସେଇ ତ କଥା।
ଛୋଟ ରାୟ ନୃପତି ବିଜେ କଲେ ରାତି। ଛୋଟ ରାୟ
ନୃପତି ବିଜେ କଲେ ରାତି।
ବିଜେ ଜାଣ ସର୍ବ ସମ୍ପତ୍ତି ମୋତେ ମିଳିଲା ରେ।
ପ୍ରାଣନାଥ ବିଜେ ବେଳ ବଳିଲା ରେ।
ଏଇ! ସାନ୍ତେ।
ଆହା
ହଁ।
ପ୍ରାଣନାଥ ବିଜେ ବେଳ ବଳିଲା ରେ।
ଏଇ!
ପ୍ରାଣନାଥ ବିଜେ ବେଳ।
ଆ
କାମଟା ହବ ନା।
ଆରେ ଇଏ ଓଡ଼ିଶୀରେ ଅବଲୋକରା।
ପୁରୁଣା କାଳିଆ ଗୀତଟି।
ଏ ଅବଲୋକରା।
ସାନ୍ତେ।
ରାଧା କହୁଛନ୍ତି, ଲଳିତା ଲୋ, ବେଳ ଗଡ଼ିଗଲା, କୃଷ୍ଣ ଆସିଲେନି।
ଫୁଲ ମଉଳିଗଲା।
ଫୁଲ ମଉଳିଗଲା, ମନ ମଉଳିଗଲା, ଆତ୍ମା ମଉଳିଗଲା।
ମୋ ରୁମ ଚମ ସବୁ ମଉଳିଗଲା।
ଏ ଲଳିତା, ଶାଶୁ ନଣନ୍ଦ କେତେ ଗଞ୍ଜଣା ଦିଅନ୍ତି, ସବୁ ସହି ସହିକା ଥିଲି।
ଆଲେ ଲଳିତା।
ଏ ଲଳିତା, କେତେ ସବୁ ସହିକି ଥିଲି ଲୋ ଲଳିତା, ହେଲେ କଣ ହବ, ଏ ଶେଷରେ ଦଗା ଦିଆ କୃଷ୍ଣ ମତେ, ଯାହା ପାଇଁ ଏତେ ଗଞ୍ଜଣା ଶୁଣିଲି, ଯାହା ପାଇଁ ଏତେ
କହୁନ। ମାଡ଼ ଛଟ ଖାଇଲି,
ସିଏ ଶେଷରେ ମତେ ଦଗା ଦେଲେ। ଏ ଅବଲୋକରେ ଆଉ ଗୋଟେ ଓଡ଼ିଶୀ ଗାଉଛି, ଶୁଣୁ ମନ ଦେଇକି, ମନ ଦେଇକି ଶୁଣୁ।
ଏ କାମ କହୁନା। ଗାଇଦିଅ। ହଁ।
ନବୀନ ନୀରଦ କାନ୍ତି ଧରମ କହନା ଓଡ଼ିଶୀ କହନା ସଜନୀ ଯାହା କଲା ରେ।
ହଁ। ସାନ୍ତି।
ନବୀନ ନୀରଦ କାନ୍ତି ଧରମ କହନା ସଜନୀ ଯାହା କଲା ରେ। ନବୀନ ନୀରଦ କାନ୍ତି ଧରମ କହନା ସଜନୀ ଯାହା
କଲା ରେ।
ଯାହା କଲା।
ଯାହା କଲା ଗୋଟେ ମଣିଷ।
ହଟିଆ ନାଗର ମନ ଧନ ଚୋର।
ହଟିଆ ନାଗର ମନ ଧନ ଚୋର।
ହଟିଆ ହଟିଆ ନାଗର ମନ ଧନ ଚୋର।
ହଟିଆ ନାଗର ମନ ଧନ ଚୋର।
ହଟିଆ ବଇଁଶୀ ବଜାଇ ଦେଖାଏ ଚାତର।
ବଇଁଶୀ ବଜାଇ ଦେଖାଏ ଚାତର।
ବଇଁଶୀ ଗୋପରାଇ ଜରେ ଚହଳ ପକାଇ। ଗୋପ
ଗୋପରାଇ ଜରେ ଚହଳ ପକାଇ।
ମହତ କୁମର ସାରି ଦେଲା ରେ। କହନା ସଜନୀ ଯାହା କଲା ରେ। ନବୀନ ନୀରଦ କାନ୍ତି ଧରମ କହନା ସଜନୀ ଯାହା
କଲା ରେ।
ଆରେ କଣ ନକଲା ସିଏ ମତେ।
କଣ ନ କଲା ସେ ଦଗା ଦିଆ।
ଏ ଅବଲୋକରା, ଏ ଗୀତ ଯେତେବେଳେ ଗାଉଥବୁ ନୂଆରେ,
ଶାନ୍ତି। ଇଏ 12 ବର୍ଷର କପଟୁଳା।
ଥିରି ଥିରି ଆସି ଭାଙ୍ଗିଲା କଳସୀ। ଥିରି ଥିରି
ଥିରି ଥିରି ଆସି ଭାଙ୍ଗିଲା କଳସୀ।
ବାସ ଚୋରାଇଲା ନିପ ମୂଳେ ବସି।
ବାସ ଚୋରାଇଲା ନୀପ ମୂଳେ ବସି।
ଏମନ୍ତ ଭଙ୍ଗୀରେ ଉଭା ହୋଇ ସଜନୀ ଯାହା କଲାରେ ନବୀନ ନୀରଦ କାନ୍ତି ଧରମ କହନା ସଜନୀ ଯାହା କଲାରେ ନବୀନ ନୀରଦ କାନ୍ତି ଧରମ କହନା ସଜନୀ ଯାହା କଲା।
ସାଇ।
ଆଁ?
ଏଗୁଡ଼ା କାମ ନା, ଏମିତିଆ କାମ କରନ୍ତି ନା।
ଏ ଅବଲକରା।
ସାଆନ୍ତେ।
ଆଠଟା ଯାକ ସଖୀ ବସିଲେ, ମଝିରେ ରାଧାରାଣୀ ବସିଲେ। କହିଲେ ଗୋଟାଏ କଥା କଣ ନା, କୃଷ୍ଣ ତ କୁଞ୍ଜକୁ ଆସୁନାହାନ୍ତି।
ନା।
ଆସୁଛନ୍ତି କି?
ନା।
ନା। ଯଦି ନ ଆସୁଛନ୍ତି, ତାଙ୍କୁ ସିଏ ଯଦି କୁଞ୍ଜକୁ ଆସିବେ ତ ସବୁ ଛିଡ଼ିଯିବ।
ହଁ।
କିନ୍ତୁ ସିଏ ତ ଆସୁନାହାନ୍ତି।
ନା।
ଗୋଟେ କାମ କରିବା। କଣ କରିବା?
କହୁନା।
ଏଇଠି ଆଠଟା ଯାକ ସଖୀ ରାଧାରାଣୀକୁ କହିଲେ, ଏଇଠି ରାଧାରାଣୀ, ତମେ ଥିର ଚୁପ୍ ଅଛ ବୋଲି ସିଏ ଏମିତି ତାମସା କରୁଛି।
ଆଉ ସେ ଗୋଟେ ବହୁତ ବହକି ଯାଉଛି ନା।
ଗୋଟେ କାମ କରିବା। ନା, କଣ କରିବା? ଆମ ଭାରତୀୟ ପିଙ୍ଗଳ କୋଡ ଆଇନ ଗୋଟେ ଅଛି।
ହଁ ହଁ।
ଏଁ?
ଗୋଟେ ଆଇନର ଆଶ୍ରୟ ନବା ଆଉ।
ଗୋଟେ ଆଇନର ଆଶ୍ରୟ ନେଇକି କୋର୍ଟ ଗୋଟେ ବସିବା, କୋର୍ଟରେ ଆମ କୁଞ୍ଜବନକୁ ଗୋଟେ କୋର୍ଟ କରିବା।
ହଁ
କୃଷ୍ଣଙ୍କୁ ଦଫା ଲଗେଇକି ତାଙ୍କୁ ଡାକିବା, ଏ କୋର୍ଟରେ ସିଏ ହାଜର ହେବେ।
ହଁ ହଁ।
ତାହେଲେ ଯାଇ କଣ ହବ?
କଣ ହବ?
ଏଇଠି ରାଧାରାଣୀ କହିଲେ, ଆଚ୍ଛା ହେଲା ଯେ, ମୁଦେଇ ମୁଦାଲା ଦି ପକ୍ଷ ତ ହେବେ ନା?
ହଁ ହଁ।
ଧର କୃଷ୍ଣ ଗୋଟେ ପକ୍ଷ, ଆଉ ଗୋଟେ ପକ୍ଷ କିଏ ନା, ଆଉ ଗୋଟେ ପକ୍ଷ ରାଧା, ଇଏ ଦି ଜଣ ହେଲେ ମୁଦେଇ ମୁଦାଲା।
ହଁ ହଁ।
ତାହେଲେ କେସ୍ କିଏ କରିବ? ନା ରାଧା କରିବେ କୃଷ୍ଣଙ୍କ ନାଁରେ କେସ୍।
ତମେ ଗୋଟେ କାମ କର ରାଧାରାଣୀ, ତମେ ଗୋଟେ ଆଗେ ଏଫଆଇଆର ଡାକ୍ତରଖାନାରେ ଦେଇଦିଅ।
କୋଉଠି?
ଡାକ୍ତରଖାନାରେ ଦେଇ।
ହା, ତୁ ବସୁନୁ କାଇଁ, ଗୋଟେ ବକ ବକ ହଉଛୁ।
ଏଫଆଇଆର କୋଉଠି ଦିଅନ୍ତି?
ଆଁ?
କୋଉଠି ଦିଅନ୍ତି?
କୋଉଠି ଜାଣିନୁ ତ କହୁଛୁ କାହିଁକି?
ନା ନାଇଁ, ପୋଷ୍ଟ ଅଫିସରେ ଦେଇଦେବ, ସେ ସବୁ ଶୀଘ୍ର ପଳେଇବ।
ଏ ଅବଲୋକରେ କହିଲା, ଗୋଟେ କାମ କର, ଆମେ କୃଷ୍ଣଙ୍କ ନାଁରେ କେସ୍ କରିବା।
ଶାନ୍ତି। ହଁ, ସେଟା
ଆଚ୍ଛା, ଏଇଠି ଏଇ ସଖୀମାନେ ସବୁ ଚିନ୍ତା କଲେ, ଯଦି କେସ୍ କରିବା ଆମ ଜଜ କିଏ ହବ?
ହଁ, ଜଣେ ବିଚାର
ଧର କୋର୍ଟ ହେଲା କୋଉଟା? କୁଞ୍ଜବନ ହେଲା କୋର୍ଟ। ଦିଟା କାଠଗଡା ଦି ପଟରେ ତିଆରି ହବ, ଫୁଲରେ ତିଆରି ହବ କାଠଗଡା ଦିଟା।
ହଁ।
କୋର୍ଟ ହେଲା, ବିଚାରପତି କିଏ? ଜଜ। ବିଶାଖା କହିଲା, ମୁଁ ଜଜ ହେବି। କହିଲା, ଠିକ ଅଛି। ବିଶାଖା ହେଲା ଜଜ। ରାଧା କହିଲେ, ତାହେଲେ ମୋ ପକ୍ଷରୁ ଗୋଟେ ଜଣେ ଓକିଲ, କୃଷ୍ଣଙ୍କ ପକ୍ଷରୁ ସିଏ ଯାହାକୁ ଓକିଲ ଆଣିବା କଥା ଆଣିବେ।
ହଁ ହଁ।
ଆମ ପକ୍ଷରୁ ତ ଜଣେ ଓକିଲ ଲଢେଇ କରିବ ନା।
ଜଣେ ଓକିଲ ଆଗେ ଦବା ନା।
ଆମ ପକ୍ଷରୁ ଓକିଲ କିଏ ହବ? ଲଳିତା ଠିଆ ହେଇ ପଡ଼ିଲା, କହିଲା, ମୁଁ ହେବି ଓକିଲ।
ହଁ, ଠିକ କଥା।
ରାଧାରାଣୀ ପକ୍ଷର ଓକିଲ ହବ ଲଳିତା। ବିଶାଖା ହେଲା ଜଜ, କୁଞ୍ଜବନ ହେଲା କୋର୍ଟ, ଦିପଟରେ ଫୁଲରେ ତିଆରି ହେଲା ଦିଟା କାଠ ଗଡା। କୃଷ୍ଣକୁ ଡାକିବେ। ଏ ଅବଲୋକରା।
ସାଆନ୍ତେ।
ଅଷ୍ଟ ସଖୀ କଷ୍ଟ ମନେ କଲେ ବିଚାର, ଦଗା ଦେଲେ ଦଗା ଦିଆ ଥରକୁ ଥର।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ଆହା, କାମ କର ନା, ଭାରତ ଆଇନ ବଳେ ତାହାଙ୍କୁ ଧରି ସମନ ପଠାଇ ବେଗେ ଆଣ ହକାରୀ।
କର।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ଠିକ ଅଛି, ସମନ ପଠେଇକି ଡକେଇକି ଆଣିବା।
ଆଜ୍ଞା।
ଯଦି କେସ୍ କରିବା ଏଇଠି। ଏ ଲଳିତା କହିଲା, ରୁହ ରୁହ, ମୁଁ ତମ ଓକିଲ ନା, ତମ ଓକିଲ ମୁଁ, ତେଣୁକରି ତମେ କଣ କଣ ନାଁରେ କେସ୍ କରିବ କୃଷ୍ଣଙ୍କ ନାଁରେ, ସେଗୁଡ଼ା ମତେ ଆଗେ କହିସାର।
ହଁ, ମୁଁ ଗୋଟେ ପଏଣ୍ଟ ତମକୁ ଦେବି ନା। ସେ ଡକୁମେଣ୍ଟ ଆଗେ ଦେଲ।
ରାଧାରାଣୀ କହିଲେ, ପ୍ରଥମ ଦଫା କଣ ନା ପୁତନାକୁ ମାରିଛନ୍ତି।
ହଁ, ନାରୀ ହତ୍ୟା ପାପ।
ଲଳିତା କହିଲା, ଏଇଟା 302 ନମ୍ବର ଦଫା, ମର୍ଡର କେସ୍ 302 ଦଫା, ପୁତନାକୁ କୃଷ୍ଣ ମାରିଛନ୍ତି।
ଲେଖ।
ହେଲା, ଏକ ଗଲା।
ଗଲା।
ଆଚ୍ଛା, 2 ନମ୍ବର ଦଫା କଣ ଦବ? ନା ବେଆଇନ ପ୍ରବେଶ, ମାନେ ମାଲିକ ଘରେ ନଥିଲା ବେଳେ ତା ଘର ଭିତରେ ବିନା ଅନୁମତିରେ ପଶି ଦହି ଦୁଧ ସରଲବଣୀ ଚୋରି କରି ଖାଇଛ।
ସେଇଟା କଥା। ହଁ ହଁ ହଁ, ଏଇଟା ବଡ଼ କଥା।
ଏଟା ହବ 448 ଦଫା, ବେଆଇନ ପ୍ରବେଶ 448 ଦଫା।
ହଁ
ଆଚ୍ଛା, ଆଉ ଗୋଟେ ଦଫା କଣ? ବସ୍ତ୍ର ଚୋରେଇଥିଲ ଯମୁନା କୂଳରେ, ଗୋପୀମାନେ ଗାଧେଇଲା ବେଳେ ତାଙ୍କ ଲୁଗା ଚୋରି କରିଥିଲ।
ହଁ ହଁ ହଁ
ଏଟା ହଉଛି 509 ଦଫା।
ହଁ ହଁ।
ଗଲା।
ଗଲା।
ଆଉ ଗୋଟିଏ ଦଫା ହଉଛି ତମେ କାଳିକୁ ଦଳିଥିଲ, ଫରେଷ୍ଟ ଆଇନ ଅମାନ୍ୟ କରି କାଳିୟ ନାଗ ତାକୁ ମାରିଥିଲ ବା ଦଣ୍ଡ ଦେଇଥିଲ, ମାରିନଥିଲ ତ ଦଣ୍ଡ ଦେଇଥିଲ, ଏଇଟା ହବ 323 ଦଫା।
ହଁ,
ଆଉ ଗୋଟିଏ ଦଫା।
ହଁ, ଦିଅ।
ସୁକେଶୀ ବୋଲି ଗୋଟିଏ ଗୋପୀ ଗାଧେଇ ସାରିକି ଫେରୁଥିଲା, ତମେ ତାକୁ ଅଶ୍ଳୀଳ ଇଙ୍ଗିତ ଦେଇଥିଲ। ଆଁ? ଏଇଟା ହେଲା 354 ଦଫା।
ବାସ୍।
5ଟା ଦଫାରେ କେସ୍ କରିବେ ରାଧାରାଣୀ। ଆରେ ଓକିଲ କିଏ ହେଇଛି?
ସାଆନ୍ତେ।
ଲଳିତା।
ଲଳିତା ପରା।
ଜଜ କିଏ ହେଇଛି?
ବିଶାଖା ବା।
କୋର୍ଟ କୋଉଠି ହେଇଛି?
କୁଞ୍ଜବନ।
କୁଞ୍ଜବନ। ଦିପଟେ ଦିଟା କାଠ ଗଡା।
ସାଆନ୍ତେ।
ସବୁ ହେଇଯିବ ନା? ବିଚାର ହବ ନା?
ହଁ।
ଆଁ? ଆଚ୍ଛା, ସମନଟେ ଲେଖିଦେଲେ।
ହଁ, ଆସାମୀ ନ ଆସିନା ହବ କି?
ସିଏ ଆସିବ ନା? ଡକା ସମନ ଗଲେ ସିଏ ଆସିବ ନା? ସମନଟେ ଲେଖିଦେଲେ। କଣ ଲେଖିଲେ ଦେଖ ବଲକରା। ନନ୍ଦ ମହାକୁଡ଼ ପୁଅ କୃଷ୍ଣ ମହାକୁଡ଼ ଜାଣିବ, ତମ ନାଁରେ କୁଞ୍ଜବନ କୋର୍ଟରେ 5ଟା ଦଫାରେ ରାଧାରାଣୀ କେସ୍ କରିଛନ୍ତି। ତେଣୁ ତମେ ଆସନ୍ତା କାଲି ସାଙ୍ଗରେ ତୁମ ଓକିଲକୁ ଧରି ଆସି ଏ କୁଞ୍ଜବନ କୋର୍ଟରେ ପହଞ୍ଚିବ। ଲେଖିଦେଲେ।
ନୋଟିସରେ ଦସ୍ତଖତ କର।
କଣ?
ନୋଟିସ ରଖ, ଦସ୍ତଖତ କର।
କଣ ନୋଟିସ ରଖି?
ମୁଁ କୋର୍ଟରୁ ଆଇଛି।
ଆଁ?
ମୁଁ କୋର୍ଟରୁ ଆଇଛି।
କୃଷ୍ଣଙ୍କ ପାଖରେ ପହଞ୍ଚି ଗଲୁଣି?
ହଁ।
ତୁ କାହାକୁ କହୁଛୁ?
ମୁଁ କୃଷ୍ଣ କହୁଛି ନା ସାନ୍ତେ, ତମେ ନୁହଁ।
ଫୁଲରେ ତିଆରି ହେଲା ଲଫାପା।
ସାଆନ୍ତେ।
ତା ଭିତରେ ରହିଲା ସମନ। ପଠେଇଲେ ଦୂତି ହାତରେ, ଯା କୃଷ୍ଣଙ୍କୁ ଦେଇ ଦେଇ ଆସିବୁ। ଦୂତି ନେଇକି ଗଲାବେଳେ ଆରେ ତାପରେ ଡାକ ଟିକଟ ଲାଗିଲା।
ହଁ, ମୋହର ଲାଗିଯିବ।
ମୋହର ଲାଗିବ। କଣ ଲଗେଇଲେ ଜାଣିଛୁ ନା?
କୋଟି ପିସି, କୋଟି ପିସି ଗୁଡାକ।
କଣ ଲଗେଇଲେ? ଗୋଟେ ସାପର ଚିତ୍ର କଲେ ତା ଉପରେ, ଫୁଲ ଉପରେ ଗୋଟେ ସାପର ଚିତ୍ର କଲେ, ଶିବଙ୍କ ଚିତ୍ର କଲେ, ଗୋଟିଏ ହନୁମାନଙ୍କ ଚିତ୍ର କଲେ। ତିନୋଟି ଚିତ୍ର କରିକି ଫୁଲ ଭିତରେ ଥିବା ନୋଟିସକୁ ପଠେଇଦେଲେ କୃଷ୍ଣଙ୍କ ପାଖକୁ। ଆଚ୍ଛା କହିଲୁ, ଏଇ ତିନିଟା ଚିତ୍ର କାହିଁ କଲେ?
କହୁନାହାନ୍ତି। ଏ ସେ ତ ଆଉ କଣ ଚିତ୍ର ନଥିଲା କି?
ସାପ ଚିତ୍ର କାହିଁ କଲେ? ଶିବଙ୍କ ଚିତ୍ର କାହିଁ କଲେ? ହନୁମାନ ଚିତ୍ର କାହିଁ କଲେ?
ଓ, ଇଏ ନୋଟିସରେ ଯୋଉ ଚିତ୍ର ହେଇଛି, କୃଷ୍ଣ ଛାନିଆରେ ଦେଖିଦେଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ।
ନା, କଣ ପାଇଁ କଲେ ଦେଖେ, ଫୁଲ ଭିତରେ ତିଆରି ହେଇଛି। ଇଏ ଫୁଲଟା କୃଷ୍ଣଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଯଦି ମଉଳି ଯାଏ, ପବନ ବାଜିକି ଶୁଖିଯିବ। ଆଁ? ସେଇଥିପାଇଁ ଗୋଟେ ସାପ ଚିତ୍ର କଲେ। କାହିଁକି ନା ସାପଟା ପବନକୁ ଗିଳି ଦିଏ। ଇଏ ପବନ ଆଉ ଫୁଲ ଦିହରେ ବାଜିବନି, ସାପ ସବୁ ଗିଳିଦବ, ଫୁଲ ଆଉ ମଉଳିବନି।
ବାସ୍ ବାସ୍।
ହେଲା। ଆଚ୍ଛା, ଶିବଙ୍କ ଚିତ୍ରଟା କାହିଁ କଲେ?
ତାଙ୍କ ଚିତ୍ର କାହିଁ ଦେଲେ?
ଶିବଙ୍କ ଚିତ୍ର ଏଇଥିପାଇଁ ଦେଲେ ଯେ ଯଦି ସାପଟା ଅଛି ସିନା ପବନ ଖାଇଦବ, ପବନ ବାଜିକି ଫୁଲ ଶୁଖିବନି, କିନ୍ତୁ ସାପର ତ ଗରଳ ଅଛି, ବିଷ ଜ୍ୱାଳା ଅଛି, କାଳେ ତା ବିଷ ଜ୍ୱାଳାରେ ଫୁଲ ଗୁଡାକ ମଉଳି ଯିବ। ଶିବଙ୍କ ଚିତ୍ରଟିଏ କରିଦେଲେ ସାପର ଯେତିକି ଗରଳ ବାହାରିବ ଶିବ ତାଙ୍କୁ ଖାଇଦେବେ, ଆଉ ଫୁଲ ମଉଳିବନି।
ହଁ, ଠିକ କଥା।
ଆଁ?
ବୁଦ୍ଧିରେ କାମ ହଉଛି ଆଉ।
ହନୁମାନ ଚିତ୍ର କାହିଁ କଲେ?
ସେ ମାଙ୍କଡ ଚିତ୍ର କାହିଁ କଲେ?
କାହିଁକି ଦେଖ, କେଡେ କଥା ଦେଖେ। ହନୁମାନ ଚିତ୍ର ଏଇଥିପାଇଁ କଲେ ସିନା ପବନ ବାଜିକି ଫୁଲଟା ଶୁଖିବନି, ସୂର୍ଯ୍ୟଙ୍କ କିରଣରେ ଫୁଲ ଶୁଖିଯିବ। ଆଁ? ତେଣୁକରି ହନୁମାନ ଚିତ୍ର କଲେ। ଏଇ ହନୁମାନ ଛୁଆ ଦିନେ ସୂର୍ଯ୍ୟଙ୍କୁ ଗିଳିବାକୁ ଯାଇଥିଲା। ସୂର୍ଯ୍ୟ ହନୁମାନଙ୍କୁ ଦେଖିଲେ ଭୟ କରିବେ, ଆଉ ତାଙ୍କ କିରଣ ପକେଇବେନି କି ଫୁଲ ଆଉ ମଉଳିବନି।
କାଉଳିଆ ପାଗ ହେଇଯିବ ଆଉ।
ହେଲା। ଏତକ ଲେଖି ନବୀନ ନୀରଜାକ୍ଷୀ କୌତୁକ କରି ମଣ୍ଡିଲେ। ଏତେକ ଲେଖି ନବୀନ ନୀରଜାକ୍ଷୀ କୌତୁକ କରି
ମଣ୍ଡିଲେ।
କୁସୁମ ମଣ୍ଡା ଭିତରେ ଥୋଇ ବାଳି, କୁସୁମ ମଣ୍ଡା
ଭିତରେ ଥୋଇ ବାଳି,
କିକି ମନରେ ବିଚାରିଲେ, ତାପରେ ଉରଗ ଗୋଟିଏ ଲିହିଲେ, ତାପରେ ଉରଗ
ଗୋଟିଏ ରୋହିଲେ।
ପୁଣି ଅଞ୍ଜନା ନନ୍ଦନ ଚନ୍ଦ୍ର ଚୂଡ଼, ପୁଣି ଅଞ୍ଜନା
ନନ୍ଦନ ଚନ୍ଦ୍ର ଚୂଡ଼,
ପଥି ପାରୁ ସେ ବସାଇଲେ, ତାପରେ ଉରଗ ଗୋଟିଏ। ଆଁ?
ସାଆନ୍ତେ।
ତିନୋଟି ଚିତ୍ର କରିଦେଲେ, ଦୂତି ହାତରେ ସମନଟା ଧରେଇ ଦେଲେ, କହିଲେ ଦୂତି ଯା କୃଷ୍ଣଙ୍କୁ ଦେଇଦବୁ, ଆସନ୍ତା କାଲି କୁଞ୍ଜବନ କୋର୍ଟରେ ନିଜ ଓକିଲକୁ ସାଙ୍ଗରେ ଧରି ଆସିକି ଯେମିତି କୃଷ୍ଣ ହାଜର ହୁଅନ୍ତି। ଅବଲକରାରେ 5ଟା ଦଫା ଲଗେଇଛି ରାଧା।
ସାଆନ୍ତେ। ରାଧା।
କଣ?
କଣ?
ପ୍ରଥମ ଦଫା ପୁତନା ମାରିଛ।
ମାରିଛ।
ଦ୍ୱିତୀୟ ଦଫା ବେଆଇନ ପ୍ରବେଶ, ତା ଘରେ କରିଛ, ଚୋରି କରିଛ, ସରଳ ବଣି।
ଚୋରି ଅପରାଧ।
ତୃତୀୟ ଦଫା ବସ୍ତ୍ର ହରଣ କରିଛ ଯମୁନା କୂଳରେ ଗୋପୀମାନଙ୍କ। ଚତୁର୍ଥ ଦଫା ସୁକେଶୀ ବୋଲି ଗୋଟେ ଝିଅ ଗାଧେଇକି ଫେରୁଥିଲା, ତାକୁ ତୁମେ କମେଣ୍ଟ ଯୋଉଟା ଇଂଲିଶରେ କହନ୍ତି ଅଶ୍ଳୀଳ ଇଙ୍ଗିତ ଦେଇଛ। ପଞ୍ଚମ ଦଫା କାଳିୟ ନାଗକୁ ତମେ ଦଳନ କରିଛ, କାଳିୟ ନାଗକୁ ଦଣ୍ଡ ଦେଇଛ। ଇଏ ପାଞ୍ଚଟା ଦଫାରେ କେସ୍ ହେଇଛି। ତମେ କୁଞ୍ଜବନ କୋର୍ଟରେ ପହଞ୍ଚିବ, ହାଜର ହବ। ତାପରେ ତମ ଓକିଲ କେମିତି ଏ ଦଫା ଗୁଡାକୁ କାଟିବ ଟିକେ ଦେଖିବା। ଅବଲକରା, କୃଷ୍ଣଙ୍କର ଓକିଲ କିଏ ହବ?
ଶାନ୍ତି। ସେଇ ତ କଥା।
କୋଉ ଆଙ୍କର ତ ଲଳିତା ହଉଛି ରାଧାଙ୍କ ଓକିଲ।
ଓକିଲ, ହଁ।
କୃଷ୍ଣଙ୍କ ଓକିଲ କିଏ ହବ? ଇଏ ଓକିଲ ଯିଏ ହବ କୃଷ୍ଣଙ୍କର, ଇଏ ପାଞ୍ଚଟା ଯାକ ଦଫାକୁ ପୁଣି କାଟିବ, କେସଟାକୁ ପୁଣି ବିଚାର ହବ ନା।
ଆଉ ଖାଲି ଖାଲି କଳା ଡ୍ରେସ ପିନ୍ଧିଦେଲେ ହବ କି?
ଇଏ ପାଞ୍ଚଟା ଯାକ ଦଫାକୁ ପୁଣି କାଟିବାକୁ ପଡିବ।
ଆଉ?
ଏ ଅବଲକରା, ଦୂତି ସମନ ନେଇକି ଗଲା, କୃଷ୍ଣଙ୍କ ପାଖରେ ପହଞ୍ଚିଲା, ତାପରେ କଣ ହବ ଆଗାମୀ ଅଧ୍ୟାୟରେ ଆଲୋଚନା।
ଶାନ୍ତି। ଶାନ୍ତି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।